ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ପ୍ରିଭ୍ୟୁ ଭିଡ଼ିଓରେ କହିଛି ଯେ ଆମେ କଟକ ଯିବାର ଅଛି ସେମିନାରରେ। ତ ଆଜି ଆମେ ସକାଳୁ ଏକାଥରେ ରେଡ଼ି ହେଇକି ପାର୍ଲର ଯାଉଛି। ପାର୍ଲରରେ କାମ ଅଛି। ପାର୍ଲର କାମ, କ୍ଲାଏଣ୍ଟଙ୍କର କାମ ସାରିକିରି ଆମେ 12ଟା ବେଳେ ଘରକୁ, 12:30 1ଟା ବେଳେ ଘରକୁ ଆସିକି ଖାଇ ପିଇକିରି ଆଉ ବାହାରିବ। ହଁ, ଆଜି ମୁଁ ଭାବିଥିଲି ରୋଷେଇ କରିବି ଆଉ ରୋଷେଇ କରିକି ଏକାଥରେ ରଖିଦେଇକି ସକାଳୁ ଯିବି, ଆସିଲେ ଖାଇଦେଇକି ବାହାରିବୁ। କିନ୍ତୁ ଭାଗ୍ୟବଶତଃ ଆଜି ଆମର ଗ୍ୟାସ୍ ସରିଯାଇଛି। ତ ଦୀପୁଙ୍କ କଥା ହିଁ ସତ ଯେ ଦୀପୁ କାଲିଠୁ କହୁଥିଲେ ରୋଷେଇ କରିବନି ଆଉ ହୋଟେଲରୁ ନେଇ ଆସେ। ମୁଁ ପାଟି କିନ୍ତୁ କଲି। ଦେଖିଲା ବେଳକୁ ତାଙ୍କରି କଥାଟା ସତ ହେଇଛି। ମୁଁ ସକାଳୁ ଗ୍ୟାସ୍ ଲଗେଇଲା ବେଳକୁ ଗ୍ୟାସ୍ ଲାଗୁନି, ତ ରୋଷେଇ ହେଲାନି। ତ ଆମେ ହୋଟେଲରୁ ନେଇ ଆସିବୁ ସାଧା ମିଲ୍ କ'ଣ ଆଉ ଆସିକି ଆଣିକି ଏଇଠି ଖାଇକି ପୁରା ସାଙ୍ଗେ ସାଙ୍ଗେ ବାହାରିଯିବୁ। କାରଣ ଶୋଇ ମାନେ ଝିଅ ଶୋଇବ, ଉଠେଇକି ତାକୁ ନେଇ ହେବନି। ଆଉ ଶୀତ ଦିନ, ଆଗରୁ କ'ଣ ଖରା ଦିନ ଥିଲା ତ ଲେଟ୍ରେ ଯାଉଥିଲୁ ତ ଚଳୁଥିଲା। ଶୀତ ଦିନ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଆମକୁ ସେଇ 2ଟା 2:30 ଆମେ ଟାର୍ଗେଟ୍ ରଖିଛୁ, ଯିବୁ ଆଉ ଆପଣମାନଙ୍କୁ ତ ସେୟାର କରିବୁ। ଏବେ ମୁଁ ରେଡ଼ି ହେଇକି ବାହାରି, ଏକାଥରକେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏକାଥରକେ ମୁଁ ରେଡ଼ି ହେଇକିରି ପାର୍ଲର ଯାଉଛି। ପାର୍ଲରରୁ ଆସିବି ତ ଖାଲି ଖାଇବି, ଝିଅକୁ ଖୋଇବି, ତାପରେ ବାହାରିବୁ। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମାମା, ଟିକେ ସମସ୍ତଙ୍କୁ ହାଏ କହିଦେଲୁ। ଆଉ ଘର ଯେତେ ସଜାଡ଼ିଲେ ମାମା ମୋର ଏବେ ହାତ ମୁଣ୍ଡ କୁଣ୍ଡେଇଛି ବୋଲି କହୁଛେ। ଏବେ ସବୁ ଥାକରେ ହାତ ପାଇଲାଣି, ତ ସବୁ ଟାଣି ଭିଡ଼ିକିରି ସବୁ ଅଳିଆ କରୁଛି। ହଁ, ତ ମୁଁ ହଁ, ତ ଚାଲନ୍ତୁ, ଏବେ ବାହାରି ଯାଉଛି ପାର୍ଲର। ତ ପାର୍ଲରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁରା କଟକ ଯିବା ଟୁର୍ ଆପଣମାନଙ୍କ ସହିତ ସେୟାର କରିବୁ। କଟକରେ ଯାଇ ପହଞ୍ଚିବା ସେୟାର କରିବୁ ଦିଦିଙ୍କ ଘରେ। ତ ଦେଖିବା, କାଳୀ ପୂଜା ତାଙ୍କର ସେଠି ଥିବ ଯଦି ବୁଲିବୁ, ଆପଣମାନଙ୍କ ସହିତ ସେୟାର କରିବୁ, ନଥିବ ଯଦି ନାହିଁ। ତ ଚାଲନ୍ତୁ, ଆଉ ମୁଁ ଏବେ ଯାଉଛି ପାର୍ଲର, ତାପରେ ଆସିଲେ ଆପଣମାନଙ୍କ ସହିତ କଥା ହେବି।
ଓ, କମଳା ଖିଆ ଚାଲିଛି ଗୋଡ଼ି ଉପରେ ବସିକି।
ଯୁଆଡ଼େ କାମ କିନ୍ତୁ ସରୁ।
କଣ ହେଲା?
ଯୁଆଡ଼େ ବାହାରିକି ଯା, କାମ କିନ୍ତୁ ସରୁ। ଡ୍ରେସ୍ ପଟା ସକାଳୁ କେତେ ସଫା କରିକି, ତା ଡ୍ରେସଟା କୋଉଠି ଶୁଖେଇଲ?
ସବୁ ଏଇପଟେ ଶୁଖିଯାଇଛି।
ତା ଉପରେ ଗାମୁଛା ମୋଟେ ଦେଇଛ।
ସେ ଶୁଖିଯିବ ଠିକ ସେ।
ସେଟା ଶୁଖିଲେ ସେ ପିନ୍ଧିକି ଯିବ।
ଆରେ ହଁ, ଶୁଖିଯିବ। ନା, ମୁହଁଟା କେମିତି ପାଇଛୁ ମାମା ତୁ?
ଆଉ ତମରି
ହଁ।
ତମରି ଭଳିଆ ମୁଁ।
ଆଉ ମୋ ଭଳିଆ ମୁହଁ ନା କାହା ଭଳିଆ?
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। କିନ୍ତୁ କାମ ତ ପାର୍ଲରରୁ ଏବେ ସରିଲା, ଆସିକି 2:30 ହେଇଗଲାଣି। କିନ୍ତୁ ଆମକୁ କିଛି ଖାଇବାକୁ ମିଳିଲାନି। ଆମେ ଉପାସରେ ଯାଉଛୁ କଟକ, କାରଣ ଗ୍ୟାସ୍ ସରିଯାଇଥିଲା। ଯେମିତି ସକାଳୁ କହିଥିଲି, ହୋଟେଲରୁ ଆଣିବାର ଥିଲା। କିନ୍ତୁ ଦୀପୁଙ୍କୁ ଫୋନ୍ କରିକି କହିଲି ଯେ ତୁମେ ଜଲ୍ଦି ଯାଇ ନେଇ ଆସ। ସେ କିନ୍ତୁ ୱେଟ୍ କଲେ, ମୋ କାମ ସରିଲା ପର୍ଯ୍ୟନ୍ତ ଆମେ ଯିବୁ। କିନ୍ତୁ ସେ ଗଲାବେଳକୁ ହୋଟେଲରେ ସବୁ ଖାଇବା ଶେଷ, ଆଉ ପିଲା ବି ନାହାନ୍ତି, ଷ୍ଟାଫ୍ ତାଙ୍କର ନାହାନ୍ତି, ତ ବନେଇକି କେମିତି ଦେବେ? ତ ସେଥିପାଇଁ ଖାଲି ଝିଅକୁ ଟିକେ ଖୋଇ ଦେଇଛୁ। ଭାଉଜଙ୍କ ଘରୁ ଡାଲି ଭାତ ଆଣିକି ଖୋଇଛୁ। ତ ଏବେ ଆମେ ବାହାରୁଛୁ, ଯାଉଛୁ। ବାଟରେ ଦେଖିବା, ଯଦି କିଛି ଖାଇବାକୁ ମିଳିଲା ତ ଭଲ କଥା, ନହେଲେ ଏକାଥରେ ଯାଇ କଟକରେ ଖାଇବୁ ଆଉ କ'ଣ। ହଉ, ଆଉ କ'ଣ ଏମିତି ଆଉ। ତ ଚାଲନ୍ତୁ ଯିବା। ଏବେ 2:30 ପରେ ହେଲେ ଆମେ ଜଲ୍ଦି ଜଲ୍ଦି ଏଇଥିପାଇଁ ଯାଉଛୁ, କାରଣ ଟିକେ 3:30 ଖଣ୍ଡେ ହେଇଯିବ, ମାନେ ଖରା ଦିନ ସେତେବେଳେ ଥିଲା ପଇଲା ସେ ତ ପହଞ୍ଚିଲା ବେଳକୁ ଲେଟ୍ ହେଲେ ଚଳୁଥିଲା। କାରଣ ଏବେ ଶୀତ ଆରମ୍ଭ ହେଇଗଲାଣି, ଟିକେ ବି ସନ୍ଧ୍ୟାବେଳେ ଶୀତ ଲାଗୁଛି। ଝିଅକୁ ନେଇକି ଯାଉଛୁ, ଜଲ୍ଦି ସନ୍ଧ୍ୟା ହେଇଯିବ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଉଛୁ। ଚାଲନ୍ତୁ ଯିବା। ତ ବାଟ ମୁଁ ଆମେ ବାଟକୁ ବାହାରି ପଡ଼ୁ, ତାପରେ ରାସ୍ତାରେ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ସାଙ୍ଗମାନେ, ଏବେ ଫାଇନାଲି ଆସିକି ଆମେ ଜୟପୁରରେ ପହଞ୍ଚିଗଲୁ। ଆଉ ରାସ୍ତାରେ କିଛି ଭିଡ଼ିଓ କରିପାରିଲୁନି। ମୋ ନାକ ପୁରା ବନ୍ଦ ହେଇଯାଉଛି, କାରଣ ଖରା କମିଗଲାଣି, ପବନଟା ଏତେ ଜୋର ଥଣ୍ଡା ଲାଗୁଛି, ତ ନାକ ବନ୍ଦ ହେଇଯାଉଛି, ସେଥିପାଇଁ ଭଏସଟା ଏମିତି ଶୁଣାଯାଉଥିବ। ଆଉ ମାମା ମୋର ଶୋଇପଡ଼ିଥିଲା, ଏବେ ଉଠିଛି। ତ ଆମେ ଯେହେତୁ ଖାଇନଥିଲୁ, ଆଉ ତ ଏତେବେଳେ ମିଳିବନି କିଛି ଲଞ୍ଚ ପାଇଁ ଭାତ ହେରିକା, ତ ସେଇଥିପାଇଁ ଆମେ ମଗେଇଛୁ ସିଙ୍ଗଡ଼ା ଆଳୁଚପ, ଖାଇଯାଉଛୁ। ଦୀପୁଙ୍କୁ ପୁରା ଜୋରସୋର ଭୋକ। ମୋ ମାମା ପରେ ଦିଅ ତ।
କିଛି ବି ଲଞ୍ଚ କରିନଥିଲେ ନା?
ଲଞ୍ଚ ବ୍ରେକଫାଷ୍ଟ ବି କରିନଥିଲୁ ଆମେ। ଆଜି ପୁରା ହଇରାଣ ହେଇଗଲୁ। କ'ଣ ଖାଇବ ଧନ? ବରା? ହଉ, ଦଉଛି। ଓ ଖାଉନୁ? ଏଇଟା ଖାଇବୁ?
ଖା। କିଏ ଆସିବ? କାହା ସହିତ କଥା ହଉଛ? ହେଁ, କକା ସହିତ କଥା ହଉଛ? କୁହ, ଆମେ ଜୟପୁର ପାଖରେ ହେଇଗଲେଣୁ।
ଦିଦି ସାଙ୍ଗରେ।
ଯିବା।
ଚାଲ, ବହୁତ ଲେଟ୍ ହେଇଗଲା।
ହଁ, ଯିବା ସକାଳ।
ତମେ ଟିକିଟା ଖୋଲିଲ, ଠିଆ ହେଇଥା ସେଇଠି।
ଛାଡ଼।
ମାମାକୁ ଧରିଥାଅ।
ଜୟପୁର, ଜୟପୁର।
ଜୟପୁର, ଜୟପୁର। ହଁ ବା, ଆମେ କିଛି ଖାଇନୁ, ପୁଣି ଭାତ ଫାତ କିଛି ଖାଇନୁ। ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ଆମେ ଘର ଭିତରେ ପହଞ୍ଚିଗଲୁ।
ପଡ଼ିବ।
ଏଠି ଖେଳ ଚାଲିଛି। ପୁରା ଟାୟାର୍ଡ ଲାଗୁଛି ନା? ଦିନ ସାରା ଭାତ ଆମର ଖିଆ ନାହିଁ, ଆଜି ଗୋଟେ ଦିନ ଆମର ପୁରା ଉପାସ।
ଉଠୁଛି, ଉଠୁଛି।
ଗ୍ରହଣ ଲାଗିଲା ଦିନ ଆମର ଅଧିକ ଖାଇଦେଲେ। ଏ କେତେ ହସ ବା! ପୂର୍ବୀ ପୁରା ଖୁସି ନା? ପୂର୍ବୀ, ପୂର୍ବୀ, ତୁ କେତେ ଖୁସି? ସେ କିଏ? ସେ କିଏ? ପୂର୍ବୀ, ଇଏ କିଏ? ଏ କିଏ? କିଏ ସେ? ଏଁ? ଏ, କେମିତି ହେଇଲା ଦେଖିଲ?
ଇଏ ଓଲଟି ଗଲନି ତମେ ତମେ।
ସେ ବଡ ହେଇଯାଇଛି ବୋଲି ଓଲଟି ପଲଟି କରୁଛି। ହଉଛି ଆଉ। ବଡ ହେଲେ ଦେଖିବ ନେଉଥିଲ।
ଡ୍ୟାନ୍ସ ହେଲୁ।
ଡ୍ୟାନ୍ସ କଲୁ। ଇଏ କଣ? ଧନିଆ ପତ୍ରଟା।
ଏବେ କଣ ଚକୁଳି ହେଲା? ହେଁ।
ମଟର ତରକାରୀ ଚକୁଳି। ଧନିଆ ପତ୍ରଟା ଏବେ ନଗଦ, ଯୋଉ ଶୀତ ଦିନ ନା, ବଢିଆ ବାସ୍ନା, ବଢିଆ ଲାଗୁଛି। ତରକାରୀ ଟେଷ୍ଟ ବଢିଆ ହଉଛି। ତମେ ତମେ ଏବେ ଖାଇବ, ତାପରେ ଭାତ ଖାଇବ।
ବଢିଆ ଲାଗୁଛି। ଆଇଲା।
ଏଇଲୋ, ଥାଳି ଆଣିକି ଆଇଲେ ସଖୀ ସୁନ୍ଦରୀ। ଆଉ
ଆସ, ଆସ।
ସରିନି।
ହଁ, ଖୁଆଇ ଦିଅ।
ତାତିଛି ବାଟି। ଭଲ ତରକାରୀ। ବୋଲ।
ତାତିଛି ବା।
ଫୁକିଲି, ମଟର ଉଡ଼ିକି ଯାଇକି ମୋ ହାତରେ।
ତାତିଛି। ଧନିଆ ପତ୍ର କଣ କି ପତ୍ର ପଡୁଛି?
ଧନିଆ ପତ୍ର ପଡୁଛି।
ଧନିଆ ପତ୍ର ନା?
ଆଉ ଚିନି ଖାଇକି ୟାଙ୍କର ଗୁରୁ ହେଇଯିବ। ଯେତେବେଳେ ଚକୁଳି ତାଙ୍କ କିଲେ ଚିନି ଖାଇସାରିଲି। ଖାଅ, ଖାଅ, ଖାଇଦିଅ, ପେଟ ଲେଖା କ୍ଷୀର ପିଇକି ଶୋଇବ। ଫୁଲେଇ ଫୁଲେଇ। ଗରମ କେତେ ବଡ଼।
ମୁଁ ଦେଖେଇ ଯିବା।
କହୁନ କଣ? କହୁନୁ କଣ?
ତୁ କଣ କହିବୁ କହ? କାହା ମୁଁ ଚକୁଳି ଖାଉଛି।
କହୁନୁ ଆଉ ଚକୁଳି ଦୋସା ଖାଉଛୁ?
ଦେଖାନି।
ଦୋସା।
ଦୋସା ଖାଉଛି।
ଆଉ ଟିକେ ଆଣୁଛି।
ନା ନା, ଆଉ ଖାଇବୁ କଣ?
ନା।
ହଁ, 9ଟା ପରେ ଖାଇତେ ଖାଇତେ ଖାଉଛି।
ଆସନ୍ତୁ ନହେଲେ।
ମିଠା ମାରିକି ଯାଉ ଦରକାର।
ଏବେ ଇଏ ଏକଥା ଦି ହାତରେ ପୁରଉଛି ପାଟିରେ। କଣ ସେ ମୁହଁ।
ପେଟ ପୁରିଗଲା? ପୁରିନି? ହଉ ଖା। ହଁ, ସେମିତି କଣ ହଉଛି? ଫୁଲେଇ ହଉଛି।
ଛି, ଦେଖିଲି ଦିଦି ମୋ କନା।
ମୁଁ ଗୋଟେ ହାଇ କହିଦେଲ। ଆଉ
ତୁ କହୁନଥିଲୁ ବା, କହୁନଥିଲୁ। କହିଲୁ କେମିତି ଅଛ?
ହଁ, କୋଟିପତି କାଇଁ?
ଖାଇ ଦିଅ।
କେଇଟା ଖଣ୍ଡିଆ।
ସେ ପ୍ରାୟ ବାଁ ହାତ ଦବ ବାଇ। ସଚିନ ତେନ୍ଦୁଲକର ଗୋଟେ ନାଁ, ସଚିନ ତେନ୍ଦୁଲକର ବାଁ ହାତରେ।
ଏଇଟା ମୁଁ ଦେଖ।
ଏଇ ଏବେ ଏମିତି ଅନଉଛୁ ବା। ଟିକେ ଅନେଇଦେଲୁ ମାମାକୁ।
ଏମିତି ଏମିତି ମାମା, ଏମିତି।
ଏ ଏ ଏ। ଆଉ ଖାଇବୁନି? ତୋ ପେଟ ପୂର୍ଣ୍ଣ ଥିଲା, ଆଉ ଖାଇବୁନି।